ଓଦା ହେଇଗଲି ରେ, ମୁଁ ଓଦା ହେଇଗଲି। ଦେଖନ୍ତୁ, ବଘରା ଚକୁଳି, ପିଆଜ ଆଉ ଭୃଷଙ୍ଗ ପତ୍ର ଦିଆ ତା ସହିତ ବୋଉ ସେଠି ବନଉଛି ନନାଙ୍କ ପାଇଁ ତାର ଚକୁଳି। ଏ ଓଦା ହେଇକି ତୁ ନେଇକି ଆଇଲୁ ବୋଉ। ମୋତେ ଜିରା ହିଁ ପସନ୍ଦ। ବୋଉ ବାଢ଼ିକି ଦେଲାଣି ନନାଙ୍କୁ ଖାଇବାକୁ ବର୍ଷା ପାଗରେ। ଉଫ୍, ପତରରେ ଖାଇବା। ମାନେ ଲୋକ ମାଛ ଫାଛ ସବୁ ଧରୁଛନ୍ତି ରାତିରେ। ବ୍ରିଜ୍ ଦେଖନ୍ତୁ, ପୁରା ଖାଲି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ତ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରୁନି, କାରଣ ଝିପିଝିପି ବର୍ଷା ପକାଉଛି ଆଉ ମେଘାଚ୍ଛନ୍ନ ଆକାଶ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ, ଟିପ୍ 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 ବର୍ଷା ପକାଉଛି। ସାଉଣ୍ଡରୁ ଶୁଣି ଜାଣିପାରୁଥିବେ ବର୍ଷା ହେଉଛି। ଯେହେତୁ ଲଘୁଚାପ ହେଇଛି, ତେଣୁକରି ବର୍ଷା ତ ହେବ। ଆଉ ଦେଖ କେତେ ଧୂଆଁ ଦେଖନ୍ତୁ। ଇଲୋ ମା, କିସ କହିବି। ଆମର ସକାଳୁ ଜଳଖିଆ ରେଡ଼ି ହେଇଗଲାଣି ଚୁଲିରେ। ବହୁତ ଲାଗି ହେଇଗଲାଣି, ସରିଗଲାଣି। ଏଇ ପିଆଜ ଭଜା ଚାଲିଛି, ଚକୁଳି ଦିଆହେବ। ଚକୁଳି ଆଜି ଚୁଲିରେ ବନା ହେଉଛି। କାଲି ଗ୍ୟାସ୍ରେ ହେଇଥିଲା, ଆଜି ଚୁଲିରେ। ବହୁତ ତାର ବନେଇବାରେ ଚାଲିଛି। ଆଉ ଦେଖନ୍ତୁ, ବଘରା ଚକୁଳି, ପିଆଜ ଆଉ ଭୃଷଙ୍ଗ ପତ୍ର ଦିଆ ତା ସହିତ ବୋଉ ସେଠି ବନଉଛି ନନାଙ୍କ ପାଇଁ ତାର ଚକୁଳି। କହିଲେ କଣ ଏଇଟା ନନା ଖାଇବେ। କିଏ ଖାଇବେ? ତମେ? ହଉ, ଚକୁଳି କରିବାରେ ଲାଗିଛି। ତ ମୁଁ ବି ମୋ ଚକୁଳି ଦୁଇଟା ଖାଇଦେବି ଦୁଇଟା, ତାପରକୁ ଦେଖିବା। ଆଉ ଦିନ ଯାକ ଆଜି ବର୍ଷା ତ ଝିପି ଝିପି ବାହାରେ ଲଗେଇ ରଖିଛି। ଟିପି ଟିପି ବର୍ଷା ତାର ପକଉଛି, ଝିପ୍ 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 ଝିପ୍। ଟିକେ ଏ ବର୍ଷ ଲେଟ୍ ହେଇପାରେ, କାରଣ ତଳି ପକେଇ ନାହାନ୍ତି।
ତଳି ତ ଲୋକ ପକେଇ ନାହାନ୍ତି।
ଏବେ ପାଣି ବି ନାଳରେ ଆସିନି, ବର୍ଷା ବି ଏତେ ଖାସ ହଉନି।
ତଳି ପକେଇବେ।
ବିଲବାଡ଼ି ତ ଶୁଖିଲା ଅଛି। ଦେଖାଯାଉ କ'ଣ ହଉଛି। ଭଗବାନ ଦୟା, ହେ ଜଗନ୍ନାଥଙ୍କ କୃପାରୁ ଯାହା ହବ ଆଉ।
ଶିଗୁଣ୍ଡି ଚାଷ ଚକୁଳି ପିଠା ବଳିଲେ ଗୋଳା ହେଲେ 2 ଦିନ 3 ଦିନ।
ଆଉ ବାହାରେ ଏତେ ଜୋରେ ଝିପି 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 ବର୍ଷା ଲଗେଇ ରଖିଛି। ଏତେ ଦିନ ହେଲାଣି ବର୍ଷା ହେଉଛି। ବିଲରେ ଦେଖିଲା ବେଳକୁ ଟିକେ ଟିକେ ପାଣି ଅଛି, କିନ୍ତୁ ପୋଖରୀ ପାଣିରେ ପାଣି ନାହିଁ। ମାନେ ଏଭଳିଆ ବର୍ଷା ହେଉଛି ଯେ କି ଜୋର ବର୍ଷା ହେଉଛି। ସବୁ ତ ଏଇନା ଶୁଖିଲା ନା ବିଲବାଡ଼ି, ତ ବିଲବାଡ଼ିରେ କିଛି ପାଣି ରହିଯାଉଛି ଆଉ ଗଡ଼ିଆ ପୋଖରୀରେ ପାଣି ଏପର୍ଯ୍ୟନ୍ତ ଫୁଲ୍ ହେଇପାରୁନାହିଁ।
2,000 years later.
Finally ବର୍ଷାଟା ଦେଖନ୍ତୁ ପକେଇଲା, ଝିପି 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 ଲଗେଇ ରଖିଥିଲା। ସଡ଼ନଲି ଟିକେ ଜୋରରେ ଝିପି ଝିପି ବର୍ଷା ପକେଇଦେଲା, ଯାହାଫଳରେ କି ଟିକେ ଅସୁବିଧା ହେଉଛି, କାରଣ ବର୍ଷାଟା ଯେହେତୁ ପକେଇଲା ନା, ତ ଟିକେ ଭାରି ପ୍ରୋବ୍ଲେମ୍। ଆଉ ନନା ବି ଯାଇଥିଲେ ପୂଜା କରିବାକୁ। ପୂଜା କରି ନନା ଆସି ସାରିଲେଣି। ଆଉ ଚକୁଳି ଖାଇ ଦେଇକିନା ମୁଁ ସେପଟକୁ ପଳେଇଥିଲି। ଆଉ ଦେଖିଲା ବେଳକୁ ବର୍ଷା ଝିପି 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 ଜୋର ପକେଇଲା। ଏଇ ହେଇଗଲାଣି ଅଧଘଣ୍ଟା ହେଲାଣି ବର୍ଷା ପକଉଛି ନାଦିକିନା। ଏଠି ଡାଲି, ଏଠି ବୋଉ ତାର କରୁଛି ଛୁଙ୍କ, ପୁଣି ଡଙ୍କିରେ। ଅନ୍ଧାର ଘରେ ଛୁଙ୍କ ଚାଲିଛି ଡାଲି। ଡାଲିରେ କେବଳ ଜିରା ଛୁଙ୍କ କରି ଭଲ ଲାଗିବ। ମୋତେ ଜିରା ହିଁ ପସନ୍ଦ। ହେଇଗଲା ଡାଲି ଛୁଙ୍କ ରେଡ଼ି। ମୋ ବୋଉ କରିଦେଲା ଡାଲି ଛୁଙ୍କ। ଆପଣମାନେ ଜାଣିପାରୁଥିବେ, ବର୍ଷାରେ ଏ ଘରୁ ଜାଳ ନେଇକି ଏପଟ ଘରୁ ଜାଳ ନେଇକିନା ଏପଟ ରୋଷେଇ କରିବା ଯେ କେତେ କଷ୍ଟ ଏ କାଦୁଅ ପାଣିରେ। ଆପଣ ଦେଖିଲେ ଜାଣିପାରୁଥିବେ। ଯେଉଁ କାଦୁଅ ଦେଖନ୍ତୁ, ସରପଟ କାଦୁଅ, ମାନେ ବହୁତ ସାରା ହଇରାଣ। ସେପଟୁ ଜାଳ ଆଣେ, ଏପଟୁ ରୋଷେଇ କର, ବହୁତ ତାର କଷ୍ଟ। କିନ୍ତୁ ମୁଁ ଟିକେ ଓଦା ହେଇଗଲିଣି ଆ ଭିତରେ। ବହୁତ ରୋଷେଇ ବାସରେ ଘର ଦ୍ୱାର ଅଳିଆରେ ଲାଗିଲାଣି। ହଳଦୀ ଗୁଡ଼ା ସବୁ ବୁଣି ହେଇଯାଇଛି ଏଠି। ହଁ, ଏଠି ପନିପରିବା ସବୁ ଥୋଇଛି। ହାଣ୍ଡି ବସିଛି। ସ୍ପେଶାଲ ଜିନିଷ ଦେଖନ୍ତୁ ହେଇଛି ପୋଡ଼ା ବାଇଗଣ ପୋଡ଼ା, ଚକଟା ହବ ସାଂଘାତିକ। ବର୍ଷାରେ କାହିଁ ଗୋଳେଇ କାଦୁଅକୁ ଦାଣ୍ଡଟାକୁ କରୁଛୁ କହିଲୁ? ଝିପି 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 ବର୍ଷା ପକଉଛି। ଓଦା ହେଇଗଲି ରେ, ମୁଁ ଓଦା ହେଇଗଲି। ଉଫ୍, କେତେ ଜୋର ବର୍ଷା ପକଉଛି ଦେଖୁନାହାନ୍ତି। ମୋ ମୋବାଇଲ ଭିତରେ ପାଣି ପଶିଗଲା ନା କଣ କେଜାଣି। ନାଦିଲା ବର୍ଷା ପକେଇ। ପାଣି ବାଲ୍ଟି ଘରେ ଥୋଇଦେଲୁନି।
ଘରେ କୋଉଠି ଜାଗା ଅଛି?
ମୁଁ ଓଦା ହେଇଗଲି।
ଭଜାଟା ଭାଜିଲି, ଭାତ କର।
ଭଜା କୋଉଠି ଭାଜିଲୁ ତୁ?
ଗ୍ୟାସରେ ଭାଜିଲି।
ଗ୍ୟାସରେ? ଡାଲିଟା ଚୁଲିରେ କଲୁ, ଭାତ ବି ଏଠି ରାନ୍ଧିଲୁ ନା ଭାତ ରାନ୍ଧୁନି?
ଭାତ ରାନ୍ଧି ସାରିଲି ନା, ଭାତ ରାନ୍ଧିଲି।
କ'ଣ ରାନ୍ଧିଲୁ, ଉଷୁନା ନା ଅରୁଆ ରାନ୍ଧିଲୁ? ମୁଁ
ଭାତ ରାନ୍ଧିଲି ବା, ଉଷୁନା।
ଏତେ ଜଲ୍ଦି ହେଇଗଲା?
ଭଜା କଡ଼େଇଟା ଘୋଡ଼େଇ ଦେଲ, ଶୁଭୁଛି? ମୁଁ କହିଲି ବର୍ଷାଟା ତ ଭଜା କଡ଼େଇଟା ଘୋଡ଼େଇ ଦିଅ, ମୁଁ ଯାଉଛି ଆଣିବି। କଥା ଛାଡ଼ୁ, ନେଇ ଆସିଲେ ଏଠି ଚୁଲିଆ ବସେଇ।
କଣ?
ନେଇ ଆସିଲି।
ଏ ଓଦା ହେଇକି ତୁ ନେଇକି ଆଇଲୁ ବୋଉ ଭଜା କଡ଼େଇ। ବୋଉ ଦେଖ ନେଇକି ଆଇଛି ଓଦା ହେଇକିନା। ଦେଖିଲ, ଛତା ଗୁଡ଼ା ନେଇ ଆସିଥାନ୍ତା ସିନା, ଭଲ ହେଇଥାନ୍ତା। ପୁରା ଓଦା। କ'ଣ ତୁ ଏମିତି ଭଜା ଭାଜିଛୁ, ଓଦା ହେଇକି ନେଇକି ଦୌଡ଼ୁଛୁ? ଇଲୋ, କଖାରୁ ଆଳୁ ଭାଜିଛି। ଆରେ
ଆଳୁ, ପୋଟଳ।
ହଁ।
A few moments later.
ଘରକୁ କରେଣ୍ଟ ଏବେ ଦିଆହେଲା। ସେତେବେଳଠୁ ଲାଇନ୍ ଅଛି, ଘରକୁ କରେଣ୍ଟ ଦିଆହେଇନି। ଅନ୍ଧାରରେ ସେ ତାର ରୋଷେଇବାସ କରୁଛି। ମାନେ ବସିଲେଣି ଖାଇ। ଲଙ୍କା ସବୁ ସରିଯାଇଛି, ଆଉ ଲଙ୍କା ନାହିଁ, କଞ୍ଚା ଲଙ୍କା ସବୁ ଶେଷ। ଏ ବର୍ଷାରେ ଭଲ କାମଟା କରୁଛୁ, କଦଳୀ ପତ୍ରରେ ଖାଇଦେବ ଠିକ୍। ସେ ବାସନ ବାସନ ଧୋଇବାକୁ ଦୁନିଆ ଜିନିଷ ହଇରାଣ, ଦେହ ଭଲ ନାହିଁ, ସେ ଠିକ୍।
ନଷ୍ଟ।
ପତ୍ର ବାଢ଼ିକି ଦେଲାଣି ନନା ଖାଇବାକୁ ବର୍ଷା ପାଗରେ। ଉଫ୍, ପତ୍ରରେ ଖାଇବା। ତମେ ଫାଷ୍ଟରୁ କାଟିକି ରଖିନଥିଲୁ, ଏବେ କାଟୁଛୁ?
ଖାଇବାକୁ ତ ନା ଆଉ।
ଲେମ୍ବୁ କାଟିସ୍ତେ ନାଡୁ। ସେ କ'ଣ ନେଇକି ଆଇଲେଣି?
କଲରା ନାଇଁ ମୋ ପୋଇ।
ନନା ଖାଉଛୁ, ତା ସହିତ ମୋର ଟିକେ ଖାଇବା ଭାତ, ଡାଲି, କଖାରୁ ଭଜା, ଟମାଟୋ ବଡ଼ି ଚକଟା, ବଡ଼ି ପୋଡ଼ା, ଟମାଟୋ କଞ୍ଚା ଲଙ୍କା ପକେଇ ଟିକେ ଚକଟି ଦେଇଛି। ଖାଇଦେବା ଟିକେ, ବର୍ଷା ହେଉଛି ନା। ସେ ଘରୁ ଖାଇଦେଇ ପଳେଇଲେ ସେ ଘରେ ଭଲ। ସବୁ କଦଳୀ ପତ୍ର ଖାଇଦେଲୁ। ବର୍ଷା ପାଗରେ କଦଳୀ ପତ୍ର ଖାଇଦେଲୁ, କାହିଁକିନା ବାସନ ଫାସନ ମାଜିବାକୁ ପଡ଼ୁଛି, ହଇରାଣ।
2,000 years later.
ତ ଫାଇନାଲି ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟା ହେଇବା ଫଳରେ ମୁଁ ଟିକେ ଆମର ନଈ ବନ୍ଧ ଆଡ଼େ ପଳେଇ ଆସିଛି, ମହାନଦୀ ବନ୍ଧ ଆଡ଼େ। ତ ଦେଖନ୍ତୁ ପରିବେଶ କେତେ ପୁରା ଶାନ୍ତ ପଡ଼ିଯାଇଛି, ଆଉ ରାସ୍ତାଘାଟ କିନ୍ତୁ ଓଦା ହେଇକି ସବୁ ମାନେ ଇଏ। ତ ଏପଟେ ରହିଲା ଆମ ନାଉରୀବର ମଠର ଯେଉଁ ବଣ ଏପଟଟା। ତ ଏଇ ଫଳରେ ମୁଁ ଟିକେ ବାହାରିଛି ମାର୍କେଟ ଆଡ଼େ ଯିବା ପାଇଁ। ତ ମାର୍କେଟ ଆଡ଼େ ଯିବା, ତ ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଦେଖନ୍ତୁ ମହାନଦୀର ଭ୍ୟୁ ଦେଖନ୍ତୁ ସନ୍ଧ୍ୟାବେଳରେ। ତ ଆକାଶରେ କିନ୍ତୁ ବାଦଲ ଘୋଡ଼େଇକି ରଖିଛି। ତା ସହିତ ଲୋକ ସେଠି ଡଙ୍ଗା ଚଲାଉଛନ୍ତି, ସେଠି ଗୋଟେ ଦେଖାଯାଉନଥିବ, ସନ୍ଧ୍ୟା ହେଲାଣି। ତ ଏଇ ସିଧା ଜୁମ୍ କଲେ ଆପଣ ଦେଖିବେ ଡଙ୍ଗା ଚାଲିଛି ଏଇ ସିଧା ଦେଖନ୍ତୁ। ମାନେ ଲୋକ ମାଛ ଫାଛ ସବୁ ଧରୁଛନ୍ତି ରାତିରେ। ବ୍ରିଜ୍ ଦେଖନ୍ତୁ ପୁରା ଖାଲି, ଆଉ ବହୁତ ସୁନ୍ଦର ଲାଗୁଛି। ଏକଡ଼ ନଜାରା ବି ବହୁତ ସୁନ୍ଦର ଲାଗୁଛି। ତା ଛଡ଼ା ମୁଁ ଆସିକି ଠିଆ ହେଇଛି ଆମର କେଉଁଠି କହିଲେ ମହାନଦୀ ବନ୍ଧ ଉପରେ। ତାପରେ ପବନ ବି ଭଲ ସୁଲୁସୁଲିଆ ହେଉଛି, ତ ଭଲ ହିଁ ଲାଗୁଛି। ପବନ ମାନେ ନାଦିକି ବାଡ଼ି ହେଉଛି ଦେଖନ୍ତୁ ଲୋକ। ଆଉ ଏପଟେ ଦେଖନ୍ତୁ ଡଙ୍ଗା ଫଙ୍ଗା ସବୁ ସେପଟ ସାଇଡ଼ରେ ଚାଲିଛି। ମାନେ ଆସୁଛି ସେପଟେ ଲାଇଟ୍ ଫାଇଟ୍ ଜଳୁଛି, ସେପଟେ କଟକ ସହର ଦେଖାଯାଉଛି ଏଇ ସିଧାରେ। ହେଲା, ଏଇ ସିଧାରେ ଦେଖନ୍ତୁ ଜୁମ୍ କରୁଛି, ନଈ ଶୁଖିଲା ଶୁଖିଲା ଲାଗୁଛି।
A few moments later.
Market ଆଡ଼େ ମୁଁ ପଳେଇ ଆସିଲି। ତ ରାତି ହେଇଗଲାଣି, ମାନେ ରାତି ମାନେ କ'ଣ ସନ୍ଧ୍ୟା ହେଇଗଲାଣି, 7ଟା 10 ଆସି 15 ଆସିକି ହେଲାଣି ଏଇଠି। ତ ମୁଁ ପଳେଇ ଆସିଲିଣି 5-10 ମିନିଟ୍ ଖଣ୍ଡେ ହେବ। ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଚେଞ୍ଜ ଚାଞ୍ଜ କରିଦେଲି, ଆଉ ଆସିକି ଘରେ ପହଞ୍ଚି ଆଉ ବହୁତ ଏଠି ଲାଗି ପଡ଼ିଛି କାମରେ। ତ ଆସିଲା ବେଳେ ଏଠୁ ମାର୍କେଟରୁ ନେଇ ଆସିଥିଲି କିଛି ବରା। ତ ବହୁତ ଆଉ ଶିକାରେ ରଖିଛି ଆମର। ଦେଖନ୍ତୁ, ଓଲ୍ଡ is gold, ସବୁଠାରୁ ପୁରୁଣା ଜିନିଷ ସିକା ଆମର ଥୁଆ ହେଇଛି। ଆଉ ଏଠି ଗୋଟେ ସିକା ଅଛି, ଘିଅ ସିକା ହେଲା କି। ତ ଇଏ ଗୋଟେ ସିକା, ଦୁଇଟା ସିକା। ବହୁତ ଆଳୁ ଛଡ଼େଇବାରେ ଲାଗିଲାଣି ଏଠି ଆମର ତାର କାମ। ତ ବରା ଆଣିଛି ଯେଉଁ, ତାକୁ ଟିକେ ଖିଆପିଆ କରିବା। ଆଉ ନନା ଟିକେ ଖାଇବେ, ବୋଉ ଖାଇବ। ବରା ତ ଆଣିଛି, ଖାଇଦେବ ସମସ୍ତେ। ସେ କହୁଛି ରହିଥା ଟିକେ ଆଳୁ କାଟି ସାରୁ ବୋଲି। ନନାକୁ ନେଇ ଦେଇଦେଲୁନି ଟିକେ, ତାପରେ ଆଳୁ କାଟିଥାନ୍ତୁ।
ଯେମିତି ଖାଇବି ନାଇଁ ଯା ପଚାରିବି।
ମୁଁ ପିଠା ଖାଇବିନି ମ।
କଣ ଖାଇବ?
ରୋଷେଇଲେ ଖାଇବି। ଗ୍ୟାସ୍ ସେମିତି ଖାଇ ଦେଇକି ଅରୁଆ ଖାଇଦେଲା ବେଳକୁ ଅଣ୍ଟା ଧରି ନେଉଛି, ପେଟ ଫେଟ ଦରଜ ହେଇଯାଉଛି, ଗ୍ୟାସ୍ ହେଇଯାଉଛି ପୁରା, କିଛି ମୁଣ୍ଡ ଫୁଣ୍ଡ କାମ କରୁନି, ପ୍ରବଳ ଗ୍ୟାସ୍ ହେଇଯାଉଛି। ଅରୁଆ ଜମା ଦେହରେ ଯାଉନି। ମୁଁ ତ ଛୁଆବେଳୁ ହିଁ ଅରୁଆ ଏତେ ଖାଇବାକୁ ଭଲ ପାଏନି, ଛୁଆବେଳରୁ ହିଁ। ତ ମଝିରେ ମଝିରେ ଯେଉଁ ଖାଇଦେବି ନନାଙ୍କ ଜନ୍ମଦିନରେ, ରଥଯାତ୍ରା ଦିନ ଖିଆ ହେଇଗଲା ଟିକେ ଅରୁଆ, ଏପର୍ଯ୍ୟନ୍ତ ଦେହରୁ ଯାଇନି। ସେ ଦେହ ହାତ ସେମିତି ଦରଜ ବିନ୍ଧା ହେଉଛି, ମାନେ ପେଟ ଦରଜ ହେଇଯାଉଛି ଗ୍ୟାସ୍ରେ। ମାନେ ଅରୁଆ ଏତେ ମାନେ ମୋ ଉପରେ ସାଇଡ଼୍ ଇଫେକ୍ଟ ପକାଉଛି, ଖାସ କରି ଅରୁଆ। ଆଉ ବହୁତ ତାର ଓଷା ବାର କରେ, ସେ ତ ଡେଲି ତାର ଅରୁଆ ଖାଏ। ଅରୁଆ ଖାଇବାକୁ ବେଶୀ ଭଲ ପାଆନ୍ତି ପିଙ୍କି ଆଉ ନନା। ପିଙ୍କି ନନା ବେଶୀ ଭଲ ପାଆନ୍ତି ଅରୁଆ ଖାଇବା ପାଇଁ। ମୁଁ ଜମାରୁ ଭଲ ପାଏନି ଅରୁଆ ଖାଇବା ପାଇଁ।
ବର୍ଷା ହେଇକି ସବୁ ହାଲତ କେମିତି ଦେଖନ୍ତୁ, ସବୁ କାଦୁଅ, ଚେଞ୍ଚେରେ ମେଞ୍ଚେରେ ଶୁଭୁଛି ସବୁ ଚେଞ୍ଚେରେ ମେଞ୍ଚେରେ ଶବ୍ଦ। ହଁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।